ସାମ୍ନାକୁ ଆସିଲା ନୂଆ ତଥ୍ୟ, କରୋନା ଭାଇରସ୍ ଯୋଗୁଁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେଉଛି ଆମର ମସ୍ତିଷ୍କ। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସାଧାରଣତଃ ଆମେ ଜାଣିଛେ ଯେ କରୋନାରେ ସଂକ୍ରମିତ ବ୍ୟକ୍ତିଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ। ତେବେ ଥଣ୍ଡା କାଶ ହେବା ସହିତ ଏହା ମଣିଷ ଶରୀରର ଫୁସଫୁସକୁ ମଧ୍ୟ ପ୍ରଭାବିତ କରିଥାଏ। କିନ୍ତୁ ବର୍ତ୍ତମାନ କରୋନାକୁ ନେଇ ଏକ ଆଶ୍ଚର୍ଯ୍ୟଜନକର ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ତେବେ ନିକଟରେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଥିବା କିଛି ବ୍ୟକ୍ତିଙ୍କର ମସ୍ତିଷ୍କ କ୍ଷତିଗ୍ରସ୍ତ ହେଉଥିବାର ଜଣାପଡ଼ିଛି। ଏହି ଭୂତାଣୁ ଏବେ ମସ୍ତିଷ୍କରେ ଏକ ପ୍ରକାର ଜ୍ୱଳନ ସୃଷ୍ଟି କରୁଛି। କେବଳ ସେତିକି ନୁହେଁ, ଏହାଦ୍ୱାରା ମସ୍ତିଷ୍କରୁ ରକ୍ତସ୍ରାବ ହେବା ସହିତ ସ୍ନାୟୁ କୋଶିକାର ବି ମୃତ୍ୟୁ ହେଉଛି। ତେବେ ପୂର୍ବରୁ ଇଟାଲୀ ଏବଂ ଚୀନରେ କେତେକ ଆକ୍ରାନ୍ତ ରୋଗୀ ସେମାନଙ୍କର ମସ୍ତିଷ୍କରେ ଯନ୍ତ୍ରଣା ହେଉଥିବାର ଅଭିଯୋଗ କରିଥିଲେ। ତେବେ ଅନେକ ଗବେଷଣା ପରେ କରୋନା ଯୋଗୁଁ ଏପରି ହେଉଥିବା ବୋଲି ଜଣାପଡ଼ିଛି, ଯେଉଁ କାରଣରୁ ଉଭୟ ଦେଶରେ ମସ୍ତିଷ୍କ କ୍ଷତିଗ୍ରସ୍ତ ହୋଇଥିବା କରୋନା ରୋଗୀଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ନ୍ୟୁରୋଲୋଜି ୱାର୍ଡକୁ ସ୍ଥାପନ କରାଯାଇଥିଲା। ତେବେ ସୂଚନା ଅନୁଯାୟୀ ନିକଟରେ ଆମେରିକା ମଧ୍ୟ ଠିକ୍ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି। ଏଠାରେ ଜଣେ 74 ବର୍ଷୀୟ ପୁରୁଷ ଏବଂ ଅନ୍ୟ ଜଣେ 58 ବର୍ଷୀୟ ମହିଳା କରୋନାରେ ସଂକ୍ରମିତ ହେବା ପରେ ସେମାନଙ୍କର ମସ୍ତିଷ୍କ କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ତେବେ ତାଙ୍କ ମସ୍ତିଷ୍କର ସ୍କାନ୍ କରିବା ପରେ ଜଣାପଡ଼ିଥିଲା ଯେ କରୋନା ଭୂତାଣୁ ଆକ୍ରମଣ ଯୋଗୁଁ ଏପରି ଘଟିଛି। ବ୍ରେନ୍ ସ୍କାନ୍ରୁ ସେମାନଙ୍କ ମସ୍ତିଷ୍କର ଘନତ୍ୱ କମିଯିବା ସହିତ ସେଠାରେ ରକ୍ତସ୍ରାବ ହେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଉଭୟଙ୍କର ସ୍ମୃତିଶକ୍ତି, ଇନ୍ଦ୍ରିୟ ଅନୁଭୂତି, ସ୍ନାୟବିକ ପ୍ରତିକ୍ରିୟା, ସଚେତନତା ଏବଂ ସ୍ନାୟବିକ ସ୍ତରରେ ସୂଚନା ଆଦାନ ପ୍ରଦାନ ପାଇଁ ଉଦ୍ଦିଷ୍ଟ ମସ୍ତିଷ୍କର ଅଂଶ ଭୂତାଣୁ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଏନସେଫାଲାଇଟିସ୍ରେ ଆକ୍ରାନ୍ତ ହୋଇଥିଲେ ଯେମିତି ମସ୍ତିଷ୍କ କିଛି ଅଂଶ ଫୁଲି ଯାଇଥାଏ, ସେମାନଙ୍କଠାରେ ମଧ୍ୟ ଠିକ୍ ସେହିପରି ଭାବରେ ଲକ୍ଷଣ ଦେଖିବାକୁ ମିଳିଥିଲା। ତେବେ ନିକଟରେ ଥିବା ଏକ ଗବେଷଣାରେ ଦେଖିବାକୁ ମିଳିଥିଲା ଯେ କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ନିଜର ଶୁଙ୍ଘିବା ଏବଂ ସ୍ୱାଦ ବାରିବାର ଶକ୍ତି ହରାଇଥାନ୍ତି। କିନ୍ତୁ ବର୍ତ୍ତମାନ ଏଥିରେ ମସ୍ତିଷ୍କ ଜ୍ୱଳନ ମଧ୍ୟ ଯୋଡ଼ି ହୋଇଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଏକ ଭୟଭୀତ ମନରେ ସୃଷ୍ଟି କରିଛି। ତେବେ ଆଗକୁ ନେଇ ଏମିତି କ'ଣ ସବୁ ନୂଆ ନୂଆ ଅପଡେଟ୍ସ ଆସିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।